ଏଥର ନବରାତ୍ରୀରେ_ସେଲିବ୍ରିଟିଙ୍କ_ସହ_ଦାଣ୍ଡିଆ ନାଇଟ୍। ବଲିଉଡ ଷ୍ଟାର, ବଲିଉଡ ସିଙ୍ଗର, ଓଲିଉଡ ସେଲିବ୍ରିଟି କରିବେ ମାହୋଲ ଗରମ। ଭୁବନେଶ୍ୱରର ବିଭିନ୍ନ ହୋଟେଲ ଓ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ଦାଣ୍ଡିଆ ନାଇଟ୍ ଆୟୋଜିତ ହେଉଥିବା ବେଳେ କିଙ୍ଗସହିଲ୍ ସୁସମ୍ପର୍କ, ହୋଟେଲ ସ୍ୱସ୍ତି ଏବଂ ବ୍ଲୁ ଆର୍କର ସହଭାଗିତାରେ ଆସନ୍ତା ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଜୟଦେବ ବିହାର ସ୍ଥିତ ହୋଟେଲ ସ୍ୱସ୍ତିରେ ଚଳିତ ବର୍ଷର ନବରାତ୍ରୀ ମହୋତ୍ସବ ନବରଙ୍ଗ ରାସଲୀଳା ଆୟୋଜିତ ହେବାକୁ ଯାଉଛି।
Who is the MD of Susampark, ମୁଁ ରିକ୍ୱେଷ୍ଟ କରିବି। ଏଠି ଆପଣ ଫ୍ୟାମିଲିର ଯୋଉ ଭଳିଆ ପାଇବା ଆର୍ଟିଷ୍ଟ ହ୍ୱାଟ୍ସଏଭର ମେ that be, ଯାହା ବି।
ଏ ଦାଣ୍ଡିଆ ନାଇଟ୍ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସେଲିବ୍ରିଟି ଗାୟକ, ଲୋକପ୍ରିୟ ଡିଜେ, ଲାଇଭ୍ ବ୍ୟାଣ୍ଡ, ପାରମ୍ପରିକ ପଞ୍ଜାବୀ ଢୋଲ ଭଳି ଷ୍ଟାର ପ୍ରଦର୍ଶନ ସାମିଲ ରହିଛି।
ନବରଙ୍ଗ ରାସଲୀଳା ଆମେ ଯାହାକୁ ଉତ୍କଳ ଜନନୀ। ଧନ୍ୟବାଦ। ତ ଭାବନ୍ତି ଫାଇଭ ଷ୍ଟାର ପ୍ରପର୍ଟି, ତା ମାନେ କିଛି ନା କିଛି ତ ସବୁ କିଛି ଭଲ ହବ।
ନୃତ୍ୟ ଉତ୍ସବରେ ପେସାଦାର କଳାକାରଙ୍କ ସହିତ ଉତ୍ସାହପୂର୍ଣ୍ଣ ଗରିବା ଓ ଦାଣ୍ଡିଆ ନୃତ୍ୟ, ଓପନ୍ ଫ୍ଲୋର୍ ପାର୍ଟିସିପେସନ୍ ସାମିଲ ଥିବା ବେଳେ କାର୍ଯ୍ୟକ୍ରମରେ ଅସୀମିତ
ମୋ ନାଁ ରମେଶ ମିଶ୍ର, ମୁଁ ସ୍ୱସ୍ତି ପ୍ରିମିୟମର ଏକ୍ଜିକ୍ୟୁଟିଭ।
And welcome all media.
ଖାଦ୍ୟ ଏବଂ buffet, gift hamper, festive click O ସ୍ମରଣୀୟ ଅନୁଭୂତି ଅନ୍ତର୍ଭୁକ୍ତ ରହିଛି।
Are coming with below 6 years. They can enjoy with their children hall with the Dandiya festival.
ତେବେ ଦାଣ୍ଡିଆ ନାଇଟ୍ ଲାଗି ଟିକେଟ୍ର ମୂଲ୍ୟ ବୟସ୍କ ବ୍ୟକ୍ତିଙ୍କ ପାଇଁ
Thank
ଯେତେବେଳେ ଓମେନଙ୍କ କଥା ଆସେ, ଯେତେବେଳେ ନାରୀ ଶକ୍ତିର କଥା, which we can assure you open heartedly from the Swosti.
1400 ଟଙ୍କା ଏବଂ 0ରୁ 6 ବର୍ଷ ପାଇଁ ମାଗଣା ଥିବାବେଳେ 6ରୁ 12 ବର୍ଷ ବୟସର ପିଲାଙ୍କ ପାଇଁ 799 ଟଙ୍କା ରହିଛି।
ଚୁଟି ଖରାପ ନ ହେବା ଦରକାର, ମେକଅପ୍ରେ ଖର୍ଚ୍ଚ କରୁଛୁ, ମେକଅପ୍।
ଏହାର ଟିକେଟ୍ ଗୁଡ଼ିକୁ ସ୍ୱସ୍ତି ହୋଟେଲ ସମ୍ମୁଖରେ ଏକ କାଉଣ୍ଟର ଓ ହଲମାର୍କ ଜୁଏଲାରୀ ଜନପଥରୁ ବୁକ୍ କରିପାରିବେ ଗ୍ରାହକ।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଆୱାରଲି ଆମେ ଗୋଟିଏ।
ଆମେ ଯେମିତି ଲାଷ୍ଟ ଇୟର୍ ବି ଆମେ କରିଥିଲୁ ଦାଣ୍ଡିଆ ପ୍ରୋଗ୍ରାମ ଡ୍ୟୁରିଂ ଦ ନବରାତ୍ରି। ଏ ବର୍ଷ ବି ଆମେ ସେରକମ ସିମିଲାର ଗୋଟେ ପ୍ରୋଗ୍ରାମ କରୁଛେ, ନବରଙ୍ଗ ରାସଲୀଳା ନାଁ ଦେଇଛୁ ଏବଂ ଏଟା 28 ତାରିଖରୁ ନେଇକି 5 ତାରିଖ ଯାଏଁ ଚାଲିବ। ଏବଂ ପ୍ରତ୍ୟେକ ଦିନ ଆମ ଇଭେଣ୍ଟରେ କିଛି ଆପଣ ଡିଫରେଣ୍ଟ କିଛି ପାଇବେ। ପ୍ରତ୍ୟେକ ଦିନ ଆର୍ଟିଷ୍ଟ ଚେଞ୍ଜ ହେଉଛି, ଡ୍ୟାନ୍ସ ମୁଡ୍ସ ଚେଞ୍ଜ ହେଉଛି, ଆମ ଯେ ଖାଇବାର ଯେ ମେନୁ ସ୍ପ୍ରେଡ୍ ରଖୁଛୁ ସେଗୁଡ଼ା ବି ସବୁ ଚେଞ୍ଜ ହେଉଛି ଏବଂ it will be a wholesome entertainment, ମାନେ ଲୋକ ଆସିକି ବହୁତ ଏନ୍ଜୟ କରିପାରିବେ।